ଯଶସ୍ୱୀ ଏବଂ ଗିଲ୍ ଙ୍କ ତାଣ୍ଡବ ବଳରେ ଧୂଳି ଚାଟିଲା ଜିମ୍ବାୱେ। ଚତୁର୍ଥ ଟି-20 ମ୍ୟାଚ୍‌କୁ 10 ୱିକେଟ୍‌ରେ ଜିତିଲା ଟିମ୍ ଇଣ୍ଡିଆ। 153 ରନ୍‌ର ବିଜୟୀ ଲକ୍ଷ୍ୟକୁ ପିଛା କରିବାକୁ ଯାଇ ଭାରତୀୟ ଦଳ 15 ଓଭର 2ଟି ବଲ୍ ଖେଳି କୌଣସି ୱିକେଟ୍ ନ ହରାଇ ବିଜୟ ହାସଲ କରିନେଲା। ଯଶସ୍ୱୀ ଯାଇଶ୍ୱଲ୍ 53ଟି ବଲ୍ ଖେଳି 93 ରନ୍ ଏବଂ ଶୁଭମନ ଗିଲ୍ 39ଟି ବଲ୍ ଖେଳି 58 ରନ୍ ସଂଗ୍ରହ କରିଥିଲେ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଭାରତ ଏବଂ ଜିମ୍ବାୱେ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଖେଳାଯାଉଥିବା ବେଳେ ଗତକାଲି ଜିମ୍ବାୱେର ହରାରେ ଷ୍ଟାଡିୟମରେ ଭାରତ ଏବଂ ଜିମ୍ବାୱେ ମଧ୍ୟରେ ଚତୁର୍ଥ ଟି-20 ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍‌ରେ ଭାରତର ଜୁନିୟର ଦଳର ଅଧିନାୟକ ଶୁଭମନ ଗିଲ୍ ପ୍ରଥମେ ଟସ୍ ଜିତି ଫିଲ୍ଡିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଏହାର ଜବାବରେ ଜିମ୍ବାୱେ ଦଳର ଅଧିନାୟକ ସିକନ୍ଦର ରାଜା 46 ରନ୍ ବଳରେ ନିର୍ଦ୍ଧାରିତ 20 ଓଭର ବ୍ୟାଟିଂ କରି 7 ୱିକେଟ୍ ହରାଇ 152 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ଭାରତୀୟ ଦଳ 15 ଓଭର 2ଟି ବଲ୍ ଖେଳି କୌଣସି ୱିକେଟ୍ ନ ହରାଇ ବିଜୟ ଲକ୍ଷ୍ୟ ହାସଲ କରିନେଲା। ଯଶସ୍ୱୀ ଏବଂ ଗିଲ୍ ଙ୍କ ତାଣ୍ଡବରେ ଥରି ଉଠିଲା ଜିମ୍ବାୱେ। ତ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।